ଗଜାସୁରର ତପସ୍ୟା ସଂସାରକୁ ବିନାଶ ଆଡ଼କୁ ନେଇଯାଉଛି। ମହାଦେବଙ୍କୁ ଏ ସଙ୍କଟର ନିବାରଣ ଶୀଘ୍ର କରିବାକୁ ହେବ।
ଶିବାୟ, ଓମ୍ ନମଃ ଶିବାୟ।
ଗଜାସୁରର ତପ ନିରନ୍ତର ଆହୁରି ତୀବ୍ର ହେବାରେ ଲାଗିଛି।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ପରି ସେ ବି ମୋର ସନ୍ତାନ। ମୁଁ ତାକୁ ଏଇ ଭୀଷଣ ତାପରୁ ଆଉ ଜଳିବାକୁ ଦେଇପାରିବିନି। ଅର୍ଥାତ୍ ମୋତେ ଯିବାକୁ ହେବ।
ଏତେ ଦିନର ବିରହ ପରେ ହବାକୁ ଥିବା ମିଳନର ପ୍ରସନ୍ନତାରେ ଭରିଥିବା ଏଇ ଫୁଲ, କେବେ ସମାପ୍ତ ହେଉନଥିବା ପ୍ରେମର ଏଇ ପଥରେ ଜଳୁଥିବା ଦୀପ, ଆଉ ଏମିତିକି ମୋ ପ୍ରିୟ ଭୋଜନର ସୁଗନ୍ଧ, ଏସବୁ ତ ମୋତେ କହୁଛି ଯେ ମହାଦେବ ମୋ ସ୍ୱାଗତର କେତେ ବିଶେଷ ପ୍ରସ୍ତୁତି କରିଛନ୍ତି। ପରନ୍ତୁ ସେ ସ୍ୱୟଂ କାହାନ୍ତି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବ ପାର୍ବତୀ ଉଭୟଙ୍କୁ ଭେଟି ପାରୁନଥିଲେ, କାହିଁକିନା ତାଙ୍କୁ ଜ୍ଞାତ ନଥିଲା ଯେ ବିରହ ବହୁତ ଦୀର୍ଘ ହେବାର ଅଛି।
ସମୟ ସତରେ କେତେ ନିଷ୍ଠୁର। ଯଦି ପ୍ରଭୁ ଗୋଟିଏ କ୍ଷଣ ରହିଯାଇଥାନ୍ତେ, ତେବେ ଅତି କମ୍ରେ ମା ତାଙ୍କୁ ଭେଟି ପାରିଥାନ୍ତେ। କେତେ ସମୟ ଧରି ତାଙ୍କୁ ପ୍ରତୀକ୍ଷା କରିଥିଲେ ମା। ଆଉ ମା ବି କେତେ ଉତ୍ସାହିତ ଥିଲେ ପ୍ରଭୁଙ୍କୁ ଭେଟିବା ପାଇଁ, ପୁତ୍ର ପ୍ରାପ୍ତିର ସୂଚନା ଦେବା ପାଇଁ, ଆଉ ପ୍ରସନ୍ନ ଥିଲେ ପ୍ରଭୁଙ୍କ ସହିତ ଖୁସି ବାଣ୍ଟିବା ପାଇଁ। ପରନ୍ତୁ କୈଳାସରେ ମହାଦେବଙ୍କୁ ନ ପାଇ ମାଙ୍କୁ କେତେ ପୀଡ଼ା ହେଇନଥିବ।
ପ୍ରଣାମ ସ୍ୱୀକାର କରନ୍ତୁ ସ୍ୱାମୀ। ଏ କିପରି ଲୀଳା ରଚୁଛନ୍ତି ଆପଣ? କୈଳାସର କୋଣ ଅନୁକୋଣ ମୋତେ କହୁଛି ଯେ ଆପଣ ମୋ ପ୍ରତୀକ୍ଷାରେ ବ୍ୟାକୁଳ ଥିଲେ, ପରନ୍ତୁ ଏବେ ଯେତେବେଳେ ମୁଁ ଏଠାକୁ ଆସିଗଲି, ଆପଣ ମୋତେ ନିଜର ଦର୍ଶନ ଦେଉନାହାନ୍ତି। ଏପରି କାହିଁକି ପ୍ରଭୁ? କୋଉଠି ଅଛନ୍ତି ଆପଣ?
ଏପଟେ ଦେବୀ ପାର୍ବତୀ ପ୍ରଭୁ ମହାଦେବଙ୍କୁ ସାକ୍ଷାତ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ଆଉ ସେଠାରେ ଗଜାସୁର ତାର ଭ୍ରାତା ସାଥିରେ ମହାଦେବଙ୍କଠାରୁ ବରଦାନ ନେବାର ପଣ କରିଥିଲା।
ସେ ଯାହା ବି କିଛି ହେଇଯାଉ ନା କାହିଁକି, କେବେ ବି ମହାଦେବଙ୍କୁ ସେଠାକୁ ଯିବାକୁ ଦେବୁନି। ମହାଦେବ ତ ଭୋଳା, ସେ ଆମ କଥା ମାନି ନେବେ, କିନ୍ତୁ ବିଷ୍ଣୁ ସେ ତ ବହୁତ ଚତୁର। ଯଦି ସେ ଜାଣିପାରେ ତାହେଲେ ଆମର ଯୋଜନାକୁ ବି ସେ ଅସଫଳ କରିଦେଇପାରେ। ସେ ବି ଆମ ସାଥିରେ ଆଗରୁ ଛଳ କରିଥିଲା। ହେଇପାରେ ମହାଦେବ ଥରୁଟେ ଫେରି ଯାଇପାରନ୍ତି, ତ ପୁନଃ ତାଙ୍କୁ ଧରିବାର ସୁଯୋଗ ମିଳିବା ଅସମ୍ଭବ ହେଇଯାଇପାରେ। ଏଥିପାଇଁ କୌଣସି ମୂଲ୍ୟରେ ତାଙ୍କୁ ତୁମ ଉଦରରେ ବସିବା ପାଇଁ ବିବଶ କରିବାକୁ ହେବ ଗଦାସୁର। ଆଉ ଯଦି ତୁମେ ଏମିତି କରିପାର, ତେବେ ତାହେଲେ ତମେ ଅମର ହେଇଯିବ। ଆଉ ଆମେ ଦୁଇ ଭାଇ ସଂସାରରେ ସବୁଠୁ ଶକ୍ତିଶାଳୀ ଅସୁର ସାଜିଯିବା, ଆଉ ତିନି ଲୋକର ଶାସନ ଆମ ମୁଠିରେ ଥିବ।
ନନ୍ଦୀ, ମହାଦେବ କୋଉଠି ଅଛନ୍ତି?
କେମିତି କହିବି ମାତାଙ୍କୁ ଯେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବାକୁ ଯାଇଛନ୍ତି।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ ରକ୍ତିମ ଆକାଶ, ଏଇ ତୀବ୍ର ବେଗରେ ପ୍ରବାହିତ ବାୟୁ, ଏସବୁ ତ ଅଶୁଭ ସଂକେତ।
ଧର୍ମ ଯୋଦ୍ଧା ଗରୁଡ଼।